ଅଙ୍ଗନବାଡି ଚାକିରି ଦେବା ନାଁରେ ଟଙ୍କା ମାଗି ଅଡୁଆରେ ଧାମନଗର ସିଡିପିଓ। ଅବସର ଦିନ ଲାଞ୍ଚ ନେବାର ଠୋସ୍ ପ୍ରମାଣ। ଅଧିକ ମାର୍କ ରଖିଥିବା ଅଙ୍ଗନବାଡି କର୍ମୀ ପାଇଁ ଆବେଦନ କରିଥିବା ଜଣେ ଯୁବତୀ ଟଙ୍କା ଦେଇ ନପାରିବାରୁ ବଞ୍ଚିତ ହୋଇଛନ୍ତି ନିଯୁକ୍ତିରୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ। ଅଙ୍ଗନବାଡି ଚାକିରି ଦେବା ନାଁରେ ଜଣେ ଦରଖାସ୍ତ କରିଥିବା ତଥା ଅଧିକ ମାର୍କ ରଖିଥିବା ଯୁବତୀଙ୍କୁ ଧାମନଗର ସିଡିପିଓ ଟଙ୍କା ମାଗିବା ଅଡିଓ ଭାଇରାଲ ହେବା ପରେ ଏବେ ଅଡୁଆରେ ସିଡିପିଓ। ମିଳିଥିବା ସୂଚନା ଅନୁଯାୟୀ, ଧାମନଗର ବ୍ଲକ ଧୂସୁରୀ ପଛାଲ ପ୍ରଧାନ ସାହି ଅଙ୍ଗନବାଡି କର୍ମୀ ପାଇଁ ଗତ 2019ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହି ଗାଁର ସୁଷମା ପ୍ରଧାନଙ୍କ ସହିତ ସୁମନ ପ୍ରିୟଦର୍ଶିନୀ ମଲ୍ଲିକ ଓ ଅନ୍ୟ 3 ଜଣ ମଧ୍ୟ ଆବେଦନ କରିଥିଲେ। ତେବେ ସିଲେକ୍ସନକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ବିବାଦ। ଏହି ବିବାଦ ପରେ ସେତେବେଳେ ଅନ୍ୟ ଆବେଦନକାରୀମାନେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଭଦ୍ରକ ଉପଜିଲ୍ଲାପାଳଙ୍କୁ ଉକ୍ତ ମକଦ୍ଦମା ବିଚାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେତେବେଳେ ଅଙ୍ଗନବାଡି ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ଥିବାବେଳେ ବର୍ତ୍ତମାନ ଯୁକ୍ତ 2 ଶିକ୍ଷାଗତ ଯୋଗ୍ୟତା ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାକୁ ସରକାର ନିୟମ କରିଥିବା ବେଳେ ଗତ 2 ଦିନ ପୂର୍ବେ ଧାମନଗର ସିଡିପିଓ ନମିତା ଦାସ ସୁଷମା ପ୍ରଧାନଙ୍କୁ ଫୋନ୍ କରି ତୁମର ଅଧିକ ମାର୍କ ଥିବାରୁ ନିଯୁକ୍ତି ପାଇଁ ଯୋଗ୍ୟ ବୋଲି କହିବା ସହ ନିଯୁକ୍ତି ପୂର୍ବରୁ କିଛି ଟଙ୍କା ମାଗିଥିଲେ ସିଡିପିଓ, ଯାହାର ଅଡିଓ ଏବେ ହେଉଛି ଭାଇରାଲ। ସୁଷମା ଗରିବ ପରିବାର ହୋଇଥିବାରୁ ଟଙ୍କା ଦେଇପାରିବେନି ବୋଲି ସିଡିପିଓଙ୍କୁ କହିବା ପରେ ସିଡିପିଓ ତୁ ଆଉ ଚାକିରି ପାଇବୁନି ବୋଲି କହିଥିଲେ। ଶେଷରେ ନ୍ୟାୟ ପାଇଁ ସୁଷମା ଭଦ୍ରକ ଜିଲ୍ଲାପାଳଙ୍କୁ ଏହାର ନିରପେକ୍ଷ ତଦନ୍ତ କରିବା ପାଇଁ ଏକ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ରେଡ଼ି। ଆପଣଙ୍କ ନାଁ କ'ଣ?
ସୁଷମା ପ୍ରଧାନ।
କେଉଁଠି ଘର?
ଘର ଧାମନଗର ବ୍ଲକ ପଛାଲ ପ୍ରଧାନ ସାହି।
କ'ଣ ହେଇଛି ଅଙ୍ଗନବାଡ଼ିରେ ଆପଣ ଆପ୍ଲିକାଣ୍ଟ?
ମୁଁ ଆଜ୍ଞା, ମୁଁ ଆପ୍ଲିକାଣ୍ଟ ଥିଲି।
କ'ଣ ଘଟଣା ହେଇଛି?
ମୋତେ ବି ଭେରିଫିକେସନ୍ ପାଇଁ ମ୍ୟାଡ଼ାମ୍ ଡକେଇଥିଲେ। ଡକେଇଲା।
ମ୍ୟାଡ଼ାମ୍ ତାଙ୍କ ନାଁ କ'ଣ?
ନମିତା ଦାସ।
ଧାମନଗର। କ'ଣ
ଆଜ୍ଞା, ଧାମନଗରରେ ସେ CDP ଅଛନ୍ତି। ସେ ମ୍ୟାଡ଼ାମ୍ ଡକେଇଥିଲେ। ଭେରିଫିକେସନ୍ ବି ହେଇଥିଲା। ଯେଉଁ ସଟରଡେରେ ଭେରିଫିକେସନ୍ ହେଇଥିଲା। ହେଲା ପରେ ଭେରିଫିକେସନ୍ କହିଲେ ତମେ କିଛି ବି ଦେଲେନି। ଭେରିଫିକେସନ୍ କଲା ପରେ ଦେଲେନି କିଛି ଡକ୍ୟୁମେଣ୍ଟ। ତାପରେ ମୋତେ କହିଲେ ତମ ଯଦି ତମେ ସିଲେକ୍ସନ୍ ହେବ ତାହେଲେ ତମ ପାଖକୁ କଲ୍ ଆସିବ। ତ ମୁଁ ଘରକୁ ଆସିଲା ପରେ ମୋ ପାଖକୁ କଲ୍ ଆସିଲା। କଲ୍ ଆସିଲା ପରେ ମ୍ୟାଡ଼ାମ୍ କହିଲେ ତୁମର ସିଲେକ୍ସନ୍ ହେଇଛି ଆଉ ତୁମେ ଆସି ମୋତେ ଦେଖା କର। ତାପରେ ଦେଖା କରିବି ବୋଲି ମ୍ୟାଡ଼ାମ୍ ମୋତେ ସନ୍ଧ୍ୟାବେଳକୁ କଲ୍ କଲେ। କଲ୍ କରିକି ମୁଁ ବି ମୋ ପାଖରେ ରେକର୍ଡ଼ିଂ ଅଛି। ମ୍ୟାଡ଼ାମ୍ କଲ୍ କରିକି କହିଲେ ଆପଣ ତ ସାରା ଦିନ ଚାକିରି କରିବେ ଆଉ ମୋତେ କିଛି ଦେବେନି? ସେଇଠୁ ମୁଁ କହିଲି ମ୍ୟାଡ଼ାମ୍, ମୁଁ ତ ଗରିବ ପିଲା, ମୁଁ କେଉଁଠୁ ଆଣିକି ଦେବି? ସେଇଠୁ କହିଲେ ନା, ଯାହା ବି ହେଲେ ଆପଣଙ୍କୁ ଦେବାକୁ ପଡ଼ିବ, ଆଉ ବେଶୀ ନହେଲେ ଲୋକ ତ 50,000 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି, ଆଉ ତୁମେ ସେଇ 30-40 ଭିତରେ ଦେବ। ଆଉ ସେଇଠୁ ମୁଁ କହିଲି ନା ମ୍ୟାଡ଼ାମ୍, ମୁଁ ପାରିବିନି, ମୁଁ କ'ଣ କରିବି? ସେଇଠୁ କହିଲେ ତୁମେ ତାହେଲେ ହେବନି, ତୁମର ଚାକିରି ହେବନି, ତୁମେ ଯାହା କଥା ବୁଝିବ ଆଉ ପଛରେ ମୋତେ ଆଉ କିଛି କହିବନି କହିକି ମ୍ୟାଡ଼ାମ୍ ଫୋନ୍ କାଟିଦେଲେ। କାଟିଦେଲା ପରେ ତାପରେ ବି ମୋତେ କଲ୍ କରିକି ଡକେଇଥିଲେ, କହିଲେ ଆସ ନହେଲେ ତୁମେ ଆଉ କାହାର ହେଇଯିବ। ହେଲା ପରେ ଏବେ ମୁଁ ଶୁଣିବାକୁ ପାଉଛି ଯେ ମୋତେ ମୋର ସେ ମାନେ ନମ୍ବର ଫାର୍ଷ୍ଟ ଥିଲା, ମୋର ଥିଲା, କିନ୍ତୁ ମୋର ଯିଏ ସେକେଣ୍ଡ ଯିଏ ଥିଲେ ତାଙ୍କୁ ଭେରିଫିକେସନ୍ ତାଙ୍କୁ ଡାକି ଦେଇଛନ୍ତି। ଆଜି ତାଙ୍କର ଜଏନିଂ ଲେଟର୍ ଦେଉଛନ୍ତି ଆଉ ମୋତେ ଜଏନିଂ ଲେଟର୍ ଦେଇନାହାନ୍ତି। ଆଉ ମୁଁ ମ୍ୟାଡ଼ାମ୍କୁ କଲ୍ କଲାବେଳକୁ ସେମାନେ ମୋର କଲ୍ର ରେସ୍ପଣ୍ଡ ବି କରୁନାହାନ୍ତି। ତ ସେଥିପାଇଁ ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି। ଏଠି ସାର୍ ଯାହା ବୁଝିବେ ଆଉ।
ସେ ଯେଉଁ ଲାଞ୍ଚ ମାଗୁଥିଲେ, ସରକାର ତ ଅଙ୍ଗନବାଡ଼ି ଦିଦିଙ୍କୁ ମାଗଣା ଚାକିରି ଦେଉଛି କ୍ୱାଲିଫିକେସନ୍ ଅନୁସାରେ, ତ ଆପଣଙ୍କୁ ଯେଉଁ ଲାଞ୍ଚ ମାଗିଲେ ଆପଣ କ'ଣ କହିବେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ?
କହିବି ୟାର ତଦନ୍ତ କରନ୍ତୁ, ମ୍ୟାଡ଼ାମକୁ ତାଙ୍କ ଇଏରୁ ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ଦେଖନ୍ତୁ, ମୋର ଅଡ଼ିଓ ଅଛି, ଯଦି ସବୁ ପ୍ରମାଣ ଥିବା ସତ୍ତ୍ୱେ ଯଦି ସେମାନେ ନ ବୁଝିବେ ତାହେଲେ ଆଉ କ'ଣ କରାଯିବ? ଜନସାଧାରଣଙ୍କର ସରକାର ଉପରୁ ଭରସା ତୁଟିଯିବ, ଆଇନ ଉପରୁ ଭରସା ତୁଟିଯିବ। ଆଉ ଇଏ କ'ଣ ଜଣେ ଯଦି ଆପ୍ଲିକାଣ୍ଟ ଯିଏ ଯୋଗ୍ୟ ସେ ପାଉ, ମୁଁ କହୁନି ମୁଁ ପାଇଁ ବୋଲି, ଯିଏ ଯୋଗ୍ୟ ସେ ପାଉ, କିନ୍ତୁ ମୁଁ ଯେହେତୁ ଯୋଗ୍ୟ ମୋତେ ମିଳିବନି, ତ ଆଉ ଜଣେ ମୋର ଯିଏ ପାଇବ ତା ପୁଣି ମାନେ ଲାଞ୍ଚ ଦେବା ପାଇଁ ତ ମୁଁ ପାଠ ପଢ଼ି କ'ଣ ବେକାର ନା। ମୋତେ ମ୍ୟାଡ଼ାମ୍ ଭେରିଫିକେସନ୍କୁ ଡାକିଲେ, ମୋର ଏକ୍ଜାମ୍ ଅଛି, ମୋର ହାଇସ୍କୁଲରେ ଏକ୍ଜାମ୍ ଅଛି, ମୋତେ ଡକେଇଲେ। ମୁଁ ତ ଜାଣିନଥିଲି ମୋର ସିଲେକ୍ସନ୍ ବୋଲି। ମୋତେ ଡକେଇଲେ। ଡକେଇଲା ପରେ ମୋର ଏଇଠି ଯେଉଁ ପାଠଟା ନଷ୍ଟ ହେଲା, ମୁଁ ତ ଏଥିରେ ପାଇବିନି, ପଇସା ନାହିଁ ବୋଲି ଏଥିରେ ପାଇବିନି, ତୁମର ହାଇସ୍କୁଲ ଟିଚର୍ ବି ମୁଁ ପାଇବିନି, କାହିଁକିନା ମୁଁ ଏଠି ଯେଉଁ 4-5 ଦିନ ଦୌଡ଼ା ଦୌଡ଼ି କଲିଣି, ଇଏ କଲିଣି, ତ ମୁଁ କେମିତି ପାଇବି? ତ ଏଇଟା ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଏହାର ସଠିକ୍ ତଦନ୍ତ ନିଅନ୍ତୁ। ଆଉ ଯେହେତୁ ମ୍ୟାଡ଼ାମଙ୍କର ଆଜି 31 ମେ, ମ୍ୟାଡ଼ାମ୍ ହେଉଛି ଆଜି ଯେଉଁ ଆମର ନମିତା ମ୍ୟାଡ଼ାମ୍ ଯିଏ CDP ଅଛନ୍ତି ଧାମନଗର ବ୍ଲକର, ସିଏ ଆଜି ରିଟାୟାର୍ଡ଼ ହେଇଯିବେ। ତ ରିଟାୟାର୍ଡ଼ ହେଲା ମାନେ ଯିଏ ପଇସା ଦେଇଛି ସେ ତାର କରିଦେଇଛନ୍ତି। ଆଉ ତ ସେ ଭାବିଲେ ମୁଁ ରିଟାୟାର୍ଡ଼ ପରେ ଆଉ କିଛି ହେବନି। ମୁଁ ଏଇଟା ସରକାରଙ୍କୁ ଅନୁରୋଧ କରୁଛି ଯେ ଏହାର ସଠିକ୍ ତଦନ୍ତ କରନ୍ତୁ ଆଉ ଏ କାର୍ଯ୍ୟ ପାଇଁ କିଛି ନା କିଛି ମୋତେ ନ୍ୟାୟ ମିଳୁ, ଏଇଟା ମୁଁ ଚାହୁଁଛି।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।